ପାଟଣାଗଡ଼ ହଷ୍ଟେଲର ୱାର୍ଡ଼େନ୍। ଆଜି ସକାଳୁ ପିଲାମାନେ ସୁଜି ଉପମା ହେଇଥିଲା, ଖାଇକି ସ୍କୁଲ ଯାଇଥିଲେ। ଆଉ ସେମାନେ କାଲି ବି ପୁରୀ ତରକାରୀ ହେଇଥିଲା, ଚଣା ଟିକେ ବେଶୀ ହେଇଯାଉଛି ଡିନରରେ ବି ଆଉ ଲଞ୍ଚରେ। ତାପରେ ମାଂସ ବି କାଲି ହେଇଥିଲା। ମେନ୍ ପ୍ରୋବ୍ଲେମଟା ହେଉଛି ପୁରୀ ତରକାରୀ ଆଉ ମାଂସ କାଲି ଖାଇଥିଲେ। ଆଜି ସକାଳୁ ସୁଜି ଉପମା ଖାଇକି ଯାଇଥିଲେ।
କେନ୍ଥି ଲାଗି ଝାଡ଼ା ହଉଛନ୍ ମ୍ୟାଡ଼ାମ୍?
ସାର୍, ଚଣା ଟିକେ ବେଶୀ ହେଇଯାଉଛି। ଆଉ ଚଣା ଟିକେ ଆମର ଚଣା ଚାଟ୍ କରି କରି ବି ଦିଆହେଉଛି ଉପର ବେଲା।
କେତେଟା ହେବେ ଏନ୍ତା ଅସୁସ୍ଥ?
ଏମିତି 40-45ଟା ଖଣ୍ଡେ ହେଇଛି।
ଖରାପ ବାସି ଖାନା ଦଉଛନ୍ ବୋଲଛନ୍, ଖରାପ ଖାନା ବୋଲି ଛୁଆମାନେ କହୁଛନ୍।
ନାଇଁ ସାର୍, ଖରାପ ଖାନା ନାଇଁ ଦିଆହେବା, ବାସି ଖାନା ତ ନାଇଁ ଦିଆହେବା। ସାଙ୍ଗେ ସାଙ୍ଗେ କରାହେଉଛି, ସେଇଟା ଦିଆହେଉଛି।
ଛୁଆମାନେ କହୁଛନ୍ତି ଯେ ରାତିରେ ଖାଲି ଡାଲି ଦିଆହଉଛି, ରୁଟି ଥାଇକରି ବୋଲି କାଣା କହିବେ?
ଡାଲମା ସାର୍, ଡାଲମା ଆଚାର ଦିଆହେସି। ଯେ ମେନୁରେ ଯେନ୍ଟା ଅଛି ସେଇଟା ଦିଆହେଉଛି।
କାଣା ହେଲା ଏଇ 6 ଦିନ କହ ତ?
ଏଟା ପେଟ୍ ଦୁଖା, ବାନ୍ତି ଏଟା ହଉଛି ଯାଉଛି ମେଡ଼ିକାଲ।
କାଣା କାଣା ଖାଇଲ ଯେ?
ସେ ରବିବାର ଦିନ ପୁରୀ ଆର୍ ମାଂସ ଖାଇଥିନୁ ଯେ ତେଲିଆ ଜିନିଷ୍ ହେଇଯାଇଛି, ଏନ୍ତା ହେଇଛି।
ବାସିଟା ଦେଲେ କେଁ?
ଆଜି ସକାଳୁ
ବାସିଟା ନି, ସକାଳେ ବାସି ଦେଲେ।
କାଲିରଟା?
କିଏ ଆନେ?
ହାଁ।
କିଏ ଆନେ?
ଖାଇଦେଲା କି ଝାଡ଼ା ହେଇଗଲା ନା?
ଖାଇଦେଲାକେ ତାପରେ ବସ୍ତି ହେଲା, ତାପରେ ପେଟ୍ ଚେଁ ବସଲା ଟିକେ ଟିକେ। ତାପରେ ସ୍କୁଲ ଝାଡ଼ା ଲାଗୁଥାଏ ନ, ସବୁ ଝାଡ଼ା ବସୁ।
ବୋଇଲେ
ଆଜି ଛୁଆମାନେ, କାଲି ରବିବାର ଥିଲା, ଗାର୍ଡ଼ିଆନ୍ ମିଟିଂ ହେସି ତ ଆମର ଇନେ। ସକାଳୁ ଆମର ଟିଫିନରେ ଥିଲା ପୁରୀ ତରକାରୀ, ପୁରୀ ଆର୍ ଚନା ଆଲୁ ତରକାରୀ ଖାଇଥିଲେ। ତାପରେ ଗାର୍ଡ଼ିଆନ୍ ମାନେ ଛଣାଛୁଣି ଆଣି ଦେସନ୍ ବି ପିଆଜି ସିଙ୍ଗଡ଼ା ଛୁଆମାନଙ୍କର ଲାଗି, ସେଇଟା ବି ଖାଇ ଦେଇଛନ୍ ସେମାନେ। ଆଉ ଆମର ଲଞ୍ଚରେ ଥିଲା ଭାତ ଆର୍ ମାଂସ, ଯିଏ ମାଂସ ନି ଖାଏ ତାର୍ ଲାଗି ପନିର ତରକାରୀ, ଚିକେନ୍ ତାର୍ ମାନେ ମାଂସ ବୋଇଲେ। ଆଉ ସେଇଟା ଖାଇଥିଲେ। 4 ବଜେ ମୁଢ଼ି ମିକ୍ସଚର୍ ଖାଇଥିଲେ। ଆଉ ରାତିରେ ପ୍ରାୟ ଅଧା ଛୁଆ ନି ଖାଇ, ତାଙ୍କର ପେଟ ଭଲ୍ ନି ଲାଗଲା ବୋଲି। କିନ୍ତୁ ସକାଳେ ଝାଡ଼ା ଫାଡ଼ା କିଛି ନି କହି, ଭଲ୍ ଅଛନ୍ ବୋଲି ସ୍କୁଲ ପଠା ହେଲା। ସ୍କୁଲରୁ ଏତକର ଫୋନ୍ କଲେ ଯେ 20ଟା ଯାକେ ଛୁଆ ଝାଡ଼ା ହଉଛନ୍ ବୋଲିକିରି। ଆମର ମେଟ୍ରନ୍ ଦିଦି ଫୋନ୍ କଲେ। ଫୋନ୍ କଲା ପରେ ତାଙ୍କୁ ତମର ଭ୍ୟାନ୍ରେ ପଠେଇ ଦିଅ ହସ୍ପିଟାଲ ବୋଇଲି ମୁଇଁ। ଆମର ଇନୁ ୱାର୍ଡ଼େନ୍ ଦିଦି ଆଉ ଦୁଇଟା CCA ଗଲେ ସେମାନଙ୍କୁ ଦେଖାବାର୍ ଲାଗି। ତାପରେ ସେମାନେ ଆଉ କେତେଟା ଛୁଆ ବି କହିଲେ, ନାଇଁ, ଆମକେ ବି ଭଲ୍ ନି ଲାଗବାର୍ ବୋଲିକିରି ତାଙ୍କର ସାଙ୍ଗେ ପଳେଇ ଆସିଲେ। ୱାର୍ଡ଼େନ୍ 20ଟା ବୋଲିକିରି କହୁଥିଲେ, କିନ୍ତୁ ଆସିଲା ବେଳକେ 20ରୁ ଏବଭ୍ ଆସିଥିଲେ, ବୁଝିଲେ କି ନାଇଁ? ସେନୁ ଦେଖା ନାଇଁ, ଛୁଆମାନେ ଠିକ୍ ଅଛନ୍ ସାର୍, ଝାଡ଼ା ହଉଛନ୍, ବାକି ଠିକ୍ ଅଛନ୍, ମେଡ଼ିସିନ୍ ଦିଆ ହେଇଛେ। ମୁଇଁ ଭାବୁଛେଁ ସାର୍, ଏଇ ଯେନ୍ ବାହାରର ଜିନିଷ ଟିକେ ଖାଇ ଦଉଛନ୍ ଯେ ହେଥିର୍ଲାଗି ହଜମ କରି ନି ହେବା। ଆମ ଛୁଆମାନେ ଟିକେ କମ୍ ପାଣି ବି ପିଇସନ୍ ବୋଇଲେ ଖାଦ୍ୟ ହଜମ ନି।
ସେମାନେ କହୁଛନ୍ ବାସି ଖାଦ୍ୟ ଦଉଛନ୍ ଆପଣମାନେ।
ବାସି ଖାଦ୍ୟ ବିଲକୁଲ ନି ଦିଆ ହେବାର୍ ସାର୍। ଆଜି ଆମର ଥିଲା ସୁଜି ଉପମା ଆଉ ଚଣା ତରକାରୀ ଅଛେ ତାଲି ସାର୍, ବଳିଛେ, ଆପଣ ଦେଖିପାରିବେ ଯାଇକରି।
କାଲି ସନ୍ଧ୍ୟାରେ ଯେନ୍ ଦେଲେ ମାନେ ତରକାରୀ ମାଂସ ଦେଲେ କି?
ତରକାରୀ ମାଂସ ନାହିଁ ତ ସାର୍, ସକାଳେ ବେଳି ଖାଇଥିଲେ, ମଧ୍ୟାହ୍ନ ଭୋଜନରେ ଖାଇଥିଲେ ମାଂସ, ଚିକେନ୍ ଆଉ ସରି, ଚିକେନ୍ ଆଉ ପନିର ତରକାରୀ ଖାଇଥିଲେ। 4 ବଜେ ଭୁଜା ଖାଇଥିଲେ, ଭୁଜା ମିକ୍ସଚର୍। ରାତିରେ ଅଧା ଛୁଆ ଖାଇନି, ଅଧା ଛୁଆ ଖାଇଛନ୍। ପିଲାମାନେ ଖାଇଛନ୍, ଝିଅମାନେ ଖାଇନି। ଝିଅ ସେମାନେ ଭୋକ ନି ଲାଗଲା ବୋଲି ନାଇଁ ଖାଇ, ରାତିରେ ପେଟ ଭଲ ନି ଲାଗବାର୍ ବୋଲି ନି ଖାଇଲେ।
ଆପଣଙ୍କ ପରିଚୟଟା?
ମୁଇଁ ଆସିଷ୍ଟାଣ୍ଟ ୱାର୍ଡ଼େନ୍, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛେ ଅନ୍ୱେଷାର, ପାଟଣାଗଡ଼ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛେ ସାର୍।
କାଣା?
ସରିତା ମହାପାତ୍ର।
ତ ନା କାନ ଗାଁ?
ମୋର୍ ନାଁ ଆଲୋକ କୁମାର ମୁଣ୍ଡା, ମୁଇଁ ରାନୀସାଗରର।
କେନେ ପଢୁଥିଲୁ?
ଓମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ।
କେନେ ରହୁଥିଲ?
ଅନ୍ୱେଷା ହଷ୍ଟେଲ, ଆମର୍ ରାମପାଲି।
କାଣା ହେଲା କି ଏମିତି ହେଇଛ ଏଇଟା?
ଇଆ ଖାଇବାର୍ ପିଇବାର୍ ଟିକେ
ଭଲସେ ନି ଦେବା।
ଭଲସେ ନି ଦେବାର୍, ହେଥିର୍ଲାଗି ଝାଡ଼ା ବାନ୍ତି, ପେଟ୍ ଦୁଖା, ହେଥିର୍ଲାଗି।
ଝାଡ଼ା ହେଇଗଲା। ସବୁଦିନ ଏନ୍ତା ଖାନା ଦେସନ୍?
ହେନ୍ତା ଘାଏ ଘାଏ ଭଲ୍ଟା ଦେସନ୍, ଘାଏ ଘାଏ।
ଖରାପ।
ହଁ।
କାଣା ଥିଲା, କାଣା ରୁଟିନ୍ ଥିଲା କାଲି ଖାବାରଟା, କାଣା ଦେଲେ?
କାଲି ପୁରୀ ଆରୁ ତରକାରୀ ଥିଲା ଆରୁ ମାଂସ ଦେଲେ।
ଆମର ଅନ୍ୱେଷା ହଷ୍ଟେଲରେ ଯେନ୍ ପିଲାମାନେ ରହୁଛନ୍, 47ଟା ପିଲା ଓମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛନ୍। ସେମାନେ ଏବେ 12:30ରେ ପାଟଣାଗଡ଼ ହସ୍ପିଟାଲକେ ଆସିଥିଲେ, ଆଣିକରି ଆସିଥିଲେ ତାଙ୍କର ଷ୍ଟାଫ୍, ଓମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଷ୍ଟାଫ୍। ଯାହା ଜଣାପଡ଼ୁଛେ, ସକାଳେ 6 ବଜେ ସୁଜି ଉପମା ଖାଇଥିଲେ ଆଉ ସେ ସୁଜି ଉପମାରେ ଫୁଡ ପଏଜନିଂ ହେଇଛେ, ଯଦ୍ୱାରା କି ଷ୍ଟୁଡେଣ୍ଟମାନଙ୍କର ପେଟ ଦୁଖାଇଛେ, ବାନ୍ତି ହେଇଛେ ଅଧେ ଅନେକ ପିଲାକେ ଏବଂ ଝାଡ଼ା ବି ହେଇଛେ। ଆଉ ସମସ୍ତଙ୍କୁ ମେଡ଼ିକାଲ ଚେକଅପ୍ କରିକିରି ମେଡ଼ିସିନ ଦେଇକିରି ଡାକ୍ତର ଛାଡ଼ିଛନ୍। ଖାଲି ଦୁଇଟା ପିଲା ଆଡ଼ମିସନ୍ ହେଇଛନ୍, ପୁଅ ଗୋଟେ, ଝିଅ ଗୋଟେ, ଯାହାର କି ମୁଡ଼ ବୁଲଉଛେ, ଝାଡ଼ା ହଉଛେ, ବାନ୍ତି ହଉଛେ, ପେଟ ଦୁଖଉଛି।
ଆପଣ କାଣା ହେଇଥିବା ବୋଲି ଭାବୁଛନ୍ତି ଆଜ୍ଞା? ମାନେ ଛୁଆମାନଙ୍କୁ ଖାଦ୍ୟରେ ନିମ୍ନମାନର ଖାଦ୍ୟ ଦିଆହେଉଛି କି କାଣା ବୋଲି ଗୋଟେ ଅଭିଯୋଗ ଅଛି।
ହଁ, ଖାଦ୍ୟ ହଁ, ସେଇଟା ତ କମ୍ପ୍ଲେନ୍ ଅଛି, ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ମାନଙ୍କର କମ୍ପ୍ଲେନ୍ ଅଛି ଯେ ଅନ୍ୱେଷା ହଷ୍ଟେଲରେ ଖାଦ୍ୟ ଟିକେ ନିମ୍ନମାନର ଦିଆହେଉଛି, ତାଙ୍କର ମେନୁ ହିସାବରେ ଦିଆ ନେଇଯିବାର କମ୍ ହିସାବରେ ବି ଦିଆହେଉଛି ବୋଲି କମ୍ପ୍ଲେନ୍ ହେଇଛି। ଆଉ ଫୁଡ ପଏଜନିଂ ହେଇଛି ମାନେ ନିଶ୍ଚିତ ଭାବରେ ସେ ସୁଜି ଉପମାରେ କିଛି ତ୍ରୁଟି ଥିବା, ଯେନ୍ଟାକି ଆଇଦର ଏକ୍ସପାୟରି ଡେଟ୍ ଯାଇଥିବା କିମ୍ବା ସେ ତେଲରେ କିମ୍ବା ପାଣିରେ କିମ୍ବା ଖାଦ୍ୟରେ କିଛି ଗୋଟେ ହେଇଛି। ଏବେ ତଦନ୍ତ ପରେ ସବୁ ଜଣା ପଡ଼ିଯିବା। ଡାକ୍ତର ଟିମ୍ ଯିବେ, ଇନକ୍ୱାରି କରିବେ। SDMO order ଦେଇ ଦେଇଛନ୍ ମେଡ଼ିକାଲ ଟିମ୍କେ।
ଆଜି ଇଏ 12:30 ପାଖାପାଖି ଆମର ଓମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ 47 ଷ୍ଟୁଡେଣ୍ଟ ଆସିଥିଲେ। କାହାର ଝାଡ଼ା ହେଉଥିଲା, କାହାକେ ବାନ୍ତି ହେଉଥିଲା, କାହାକେ ପେଟ ଦରଦ ହେଉଥିଲା। ସେମିତି କିଛି କେହି ସିରିୟସ୍ ନାଇଁ ଥାଇ। ଆମକୁ ଟିକେ ଅଡ଼ୁଆ ଲାଗଲା ବୋଲି ଗୋଟେ ଛୁଆକେ ଆମେ ଭର୍ତ୍ତି କରିଛୁ। ସମସ୍ତେ ଠିକ୍ ଅଛନ୍ତି ବର୍ତ୍ତମାନ।
କାଁ ଥିଲା କାଣା ଜଣା ପଡ଼ିଲା?
ପ୍ରୋବାବଲି ଫୁଡ ପଏଜନିଂ ହେଇଥିବା, ନହେଲେ ହେମିତି କିଛି ନାଇଁ ହେଇଥିବା। ମୁଇଁ ମୋର ଟିମ୍ ପଠେଇଛେ, ସେନ ସେ ଖାନାକେ ଯାଞ୍ଚ କରିବେ, ଦେଖିବେ ଆଉ କାଣା ଅନହାଇଜେନିକ୍ କଣ୍ଡିସନ୍ କିଛି ଅଛି ବେଲେ ଦେଖିକିରି ଆସିବେ।
କେତେଟା ହେଇଯିବେ ଷ୍ଟୁଡେଣ୍ଟ?
47, 47ଟା ଛୁଆ ଆସିଥିଲେ।
ଅଛି, ଏଡ଼ିସନାଲ୍ DW ଅଛି ବଲାଙ୍ଗୀର ସଦର।
ତ କାଣା ହେଲା, ଛୁଆମାନେ ଝାଡ଼ା ହେଲେ କାଁ ଥିଲା?
ମାନେ ଏଇ ସକାଳେ ଏଜ୍ ପର୍ ମେନୁ ସେମାନେ ଛୁଆମାନଙ୍କୁ ସବୁ ଟିଫିନ୍ ପ୍ଲସ୍ ତାଙ୍କୁ ଯେନ୍ଟା ଖାଇବାର କଥା ଖାଇଛନ୍। ବଟ୍ ଅଲ୍ ଅଫ୍ ସଡ଼ନ୍ କିଛିଟା ଛୁଆ ମାନେ ପେଟ ଦୁଖା ବଥାର ଏଇଟା ମାନେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲା ପରେ ଆମେ ଯେଉଁ ଆମର ନର୍ମାଲ୍ ଯେଉଁ ମେଡ଼ିକେସନ୍ ଥାଏ ଆମର ଏଠି, ପେଟ ବଥା, ମୁଣ୍ଡ ଜ୍ୱର, ଯେଉଁ ଜ୍ୱର ଏଠି ଯାହା ଥାଏ ତାଙ୍କୁ ଦିଆ ହେଇଥିଲା। ତାପରେ ଟିକେ ବେଶୀ ହେବାରୁ ଆମେ ତାଙ୍କୁ ମେଡ଼ିକାଲ ଟିମ୍କୁ କନସଲ୍ଟ କରାହେଇଥିଲା। ପ୍ଲସ୍ ଯାଇକିରି ସେଠି ନମ୍ବର୍ସ ବଢ଼ିଯିବାରୁ ଆମେ ହସ୍ପିଟାଲକୁ ନିଆ ହେଇଥିଲା। ଆଉ ସେଠି ମେଡ଼ିସିନ ଖାଇଲା ପରେ ଆମର 46ଟା ମାନେ 45ଟାରୁ 46ଟାରୁ 45ଟା ଛୁଆ ପୁରା ଅଲରେଡ଼ି ଖାଇକିରି ପଳେଇ ଆସିଲେନି, ସେମାନେ ଠିକ୍ଠାକ୍ ଅଛନ୍। ଗୋଟେ ଛୁଆର ଟିକେ ଦେହ ବେଶୀ ଇଏ ଥିଲା, ତେଣୁ ତାକୁ ଯେଉଁ ସାଲାଇନ୍ ଫାଲାଇନ୍ ଦିଆହେଇଛି। ଆଉ ଆଶା କରୁଛୁ ସେଇଟା ବି ସେ ଶୀଘ୍ର ଇଏ ହେଇଯିବ। ମେଡ଼ିକାଲ ଷ୍ଟାଫ୍ଙ୍କ କହିବାର ଅନୁସାରେ ସେ ବି ତା'ର ରିକଭର୍ କରୁଛି। ଆଉ ବାକି ଯେଉଁ ଇଏ କହୁଛନ୍ତି, ଦେଖିବା, ମାନେ ମୁଁ ତ ଜଷ୍ଟ ଏବେ ପହଞ୍ଚିଲି, ଆମର କ'ଣ ହେଇଛି ତାଙ୍କୁ ବୁଝି ସୁଝିକିରି କ'ଣ ଅସୁବିଧା ଅଛି ଜଣାପଡ଼ିବ। ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି, ୱାଟର ଖାନାର ତାଙ୍କର ଯେଉଁ ସାମ୍ପଲ୍ ନେବେ, ତାପରେ ଜଣାପଡ଼ିବ କିଛି ଯଦି।
ଏଇ ଯୋଉ ବାସି ଖାଦ୍ୟ କଥା କହୁଛନ୍ତି ଯେନ୍ ଲାଗି।
ମୁଁ ତ ଏବେ ଆସିଲି, ମୁଁ ତ କିଛି ଛୁଆମାନଙ୍କୁ ଟିକେ ପଚାରି ହେଇନି, ବୁଝିକିରି କହିବା କାଣା ହେଇଛି ଆକ୍ଚୁଆଲି।
କାଣା ହେଲା ବୋଲେ ବାସି ଖାଦ୍ୟ ଖାଇଲେ?
ମୁଁ ଖାଦ୍ୟ ଭଲଟା ନେଇ ଦେବାର ଆଜ୍ଞା, ବୁଝିଲେ କି ନାଇଁ? ସେଥିର୍ଲାଗି ଖାଦ୍ୟରୁ ଏଇଟା ଝାଡ଼ା ହଉଛି ମାନଙ୍କୁ।